ଘର ନାହିଁ ତ ଭୋଟ ନାହିଁ। ତ ଆପଣ ଦେଖୁଛନ୍ତି କେନ୍ଦ୍ରାପଡ଼ାର ସହରରେ ଯେଉଁ ରହିଛନ୍ତି ବସ୍ତି ବାସିନ୍ଦା, ତାଙ୍କର ଏକ ମଞ୍ଚ ଅଛି, ବସ୍ତି ବାସିନ୍ଦାଙ୍କ ମଞ୍ଚ। ତେବେ ତାଙ୍କ ସେଇ ମଞ୍ଚ ତରଫରୁ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ବସ୍ତି ବାସିନ୍ଦା। ତାଙ୍କର ବହୁତ ଦିନର ଯେଉଁ ରହିଛି ଦାବି ଯେ ତାଙ୍କୁ ଘର ଖଣ୍ଡିଏ ଏପର୍ଯ୍ୟନ୍ତ ମିଳୁନାହିଁ। ପଞ୍ଚାୟତ ନିର୍ବାଚନ ଆଚରଣ ବିଧି ଲାଗିବା ପରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ବିଭିନ୍ନ ପ୍ରକାର ପ୍ରସ୍ତୁତି ଶେଷ ହୋଇଛି ଏବଂ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ପ୍ରାର୍ଥୀମାନେ ମଇଦାନରେ। ତେବେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ଯେଉଁ ରହିଛି ରାଜନୀତି ସରଗରମ ଥିବାବେଳେ ଏବେ ପୌର ନିର୍ବାଚନର ପ୍ରସ୍ତୁତି ହୋଇନାହିଁ। ତଥାପି କେନ୍ଦ୍ରାପଡ଼ା ସହରରେ ଯିଏ ଅଛନ୍ତି ବସ୍ତି ବାସିନ୍ଦା, ସେମାନେ ତାଙ୍କର ଦାବି ଏକ ଉଠେଇ ଆସୁଛନ୍ତି ଏବଂ ବିଭିନ୍ନ ସମୟରେ ଜିଲ୍ଲାପାଳଙ୍କୁ ଏକ ଯେଉଁ ରହିଛି ତାଙ୍କର ଅଭିଯୋଗ ଜଣାଇ ଆସିଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ କୌଣସି ତାଙ୍କର ଅସୁବିଧାର ଏବଂ ତାଙ୍କର ଯେଉଁ ଅଭିଯୋଗର କୌଣସି ପ୍ରକାର ଶୁଣାଣି ହୋଇନାହିଁ। ଏବଂ ବସ୍ତି ବାସିନ୍ଦାଙ୍କର ଯେଉଁ ରହିଛି ମୁଖ୍ୟ ଦାବି, ତାଙ୍କୁ ଘର ଖଣ୍ଡିଏ ମିଳୁ, ତାଙ୍କ ବସ୍ତି ମଧ୍ୟରେ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ତାଙ୍କୁ ଘର ଖଣ୍ଡିଏ ମିଳୁ, ସେ ନେଇ ବିଭିନ୍ନ ସମୟରେ ଦାବି ଉଠାଇଥିଲେ ମଧ୍ୟ ତାଙ୍କର କୌଣସି ପ୍ରକାର ଦାବିକୁ ଜିଲ୍ଲାପାଳ ଏବଂ ବିଭିନ୍ନ ପ୍ରଶାସନିକ ଅଧିକାରୀମାନେ କର୍ଣ୍ଣପାତ କରିନାହାନ୍ତି। ତେବେ ଏଇ ଦାବି ନେଇ ସେ ଆଜି କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଯେଉଁ ରହିଛି ବିକ୍ଷୋଭ କରୁଛନ୍ତି ଏବଂ ଧାରଣା ମଧ୍ୟ ଦେଇଛନ୍ତି। ଆସନ୍ତୁ ବୁଝି ରଖିବା କ'ଣ ରହିଛି ତାଙ୍କର ମୁଖ୍ୟ ଦାବି, କ'ଣ ପାଇଁ ସେ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି। ଆଜ୍ଞା, କ'ଣ କହିବେ, କ'ଣ ଦାବି ରହିଛି?
ମୋ ନାଁ ଶେଖ ଅବଦୁଲ୍ଲା, ବସ୍ତିବାସୀଙ୍କ ଏକତା ମଞ୍ଚର ରାଜ୍ୟ ସଭାପତି। ଆମର ମୁଖ୍ୟ ଦାବି ହେଲା, କେନ୍ଦ୍ର ସରକାର ବାରମ୍ବାର ଘୋଷଣା କରୁଛନ୍ତି ଦୀର୍ଘ 10 ବର୍ଷ ଧରି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସମସ୍ତ ସହରାଞ୍ଚଳ, ଗ୍ରାମାଞ୍ଚଳ ଭୂମିହୀନ ବାସିନ୍ଦାଙ୍କୁ ଘର ଯୋଗାଇ ଦିଆଯିବ। ରାଜ୍ୟ ସରକାର ବିଜୁ ପକ୍କା ଘର ନାଁରେ ବାରମ୍ବାର ଘୋଷଣା କରିଛନ୍ତି, ସମସ୍ତଙ୍କୁ ଯୋଗାଇ ଦିଆଯାଉଛି, ପାଇଗଲେଣି। ଆମେ କେନ୍ଦ୍ରାପଡ଼ା ବାସିନ୍ଦା ଏପର୍ଯ୍ୟନ୍ତ କିଛି ପାଇନୁ। 17ରେ ଗୋଟେ ଆଇନ ପାସ୍ ହେଲା ବିଧାନସଭାରେ। ସେ ଆଇନରେ ଥିଲା କୌଣସି ବସ୍ତି ଲୋକଙ୍କୁ ସେଠାରୁ ଉଚ୍ଛେଦ କରାଯିବନି, ଆଗ ତାଙ୍କୁ ବାସଗୃହ ଯୋଗାଇ ଦିଆଯିବ। ପୁଣି 2021ରେ ଏଇ 15 ଦିନ ତଳେ 31 ତାରିଖ, ଜାନୁଆରୀ 31 ତାରିଖ ଦିନ ଘୋଷଣା କରାହେଲା ଜମି ସହ ପଟ୍ଟା ଦିଆଯିବ ସମସ୍ତ ସହରାଞ୍ଚଳରେ। ଆଜି କେନ୍ଦ୍ରାପଡ଼ାବାସୀ ଏପର୍ଯ୍ୟନ୍ତ କିଛି ପାଇନାହାନ୍ତି। ଆମେ ଗତ ବର୍ଷ ବାରମ୍ବାର ଦୌଡ଼ି ଦୌଡ଼ି ଜାନୁଆରୀ 4 ତାରିଖରେ ତାଲିକା ଏବଂ ତାକୁ ଲିଷ୍ଟ ସବୁ ଦେଇଥିଲୁ, ଦାବିପତ୍ର ବି ଦେଇଥିଲୁ। କହିଥିଲୁ ଆମେ ସବୁ ସର୍ଭେ ସରିଛି, ବର୍ଷା ପାଣି ଟିକେ କମିଗଲେ ଖାଲ ଢିପ ରହିଛି, ତେଣୁ ବର୍ଷା ପାଣି ସରିଗଲା ପରେ ଆମେ ତାଙ୍କୁ ସବୁ ଯୋଗାଇ ଦେବା। କିନ୍ତୁ
ଆପଣ ଦେଖୁଥିଲେ ଯେଉଁ ବରିଷ୍ଠ ନାଗରିକ ଅଛନ୍ତି ବସ୍ତି ବାସିନ୍ଦାର, ସେ ପ୍ରତିକ୍ରିୟା ରଖୁଥିଲେ, ପ୍ରକାଶ କରୁଥିଲେ ଯେ ଜାଗା ମିଶନ ନାଁରେ ସରକାର ବଡ଼ ବଡ଼ ହୋର୍ଡ଼ିଂ ଲଗାଉଛନ୍ତି ଏବଂ ଯେଉଁ ନିଜର ଯୋଜନା ଗୁଡ଼ିକୁ ପ୍ରଚାର ପ୍ରସାର କରୁଛନ୍ତି। ହେଲେ ପ୍ରଚାର ପ୍ରସାର କେବଳ ନାଁକୁ ମାତ୍ର ହୋର୍ଡ଼ିଂରେ ସୀମିତ, କିନ୍ତୁ କୌଣସି ପ୍ରକାର କାର୍ଯ୍ୟକାରୀ ହେଉନାହିଁ। ତେବେ ଆମ ସହିତ ଆଉ ଜଣେ ମହିଳା ମଧ୍ୟ ଅଛନ୍ତି। କ'ଣ କହିବେ ଆଜ୍ଞା, ଯେଉଁ ଆଜି ଯେଉଁ ଆନ୍ଦୋଳନକୁ ଓହ୍ଲେଇଛନ୍ତି କ'ଣ ପାଇଁ? ଘର ନାହିଁ ତ ଭୋଟ ନାହିଁ, ଇଏ ଯେଉଁ ନାରା ରହିଛି କ'ଣ ପାଇଁ?
ମୁଁ ଭୂମିହୀନ ଲୋକ, କୁନି ସାହୁ। ମୁଁ ଭିକ ମାଗିଲେ ମୁଁ ଖାଉଛି। ମୋ ବାପା ମା କେହି ନାହାନ୍ତି। 9 ନମ୍ବର ୱାର୍ଡ଼ ଶାନ୍ତ ସାହି। 60-70 ବର୍ଷ ହେଲା ଆମେ ସାର୍ ରହିଲୁଣୁ ଟୋଟାଲି। ଆମକୁ ଜାଗା ନାହିଁ ନା ପଟ୍ଟା ନାହିଁ ନା ଘର ନାହିଁ। ଖଣ୍ଡେ ଲେଖା ପ୍ରମାଣପତ୍ର ଧରାଇ ଦେଉଛନ୍ତି, କ'ଣ ଏଇଆକୁ ନିଅ। ଆମେ ଛାଇବାକୁ ଘରେ ପଇସା ପାଉନୁ ସାର୍। ମୁଁ ଛୋଟ ଛୁଆଟାକୁ ନେଇକି ରହିଛି। ଚାଲନ୍ତୁ ଆପଣ ଦେଖିବେ ମୁଁ କେଉଁ ଅବସ୍ଥାରେ ରହିଛି। କଲେକ୍ଟର ସାର୍ ଦେଖୁନାହାନ୍ତି ନା ସବ୍ କଲେକ୍ଟର ସାର୍ ଦେଖୁନାହାନ୍ତି ନା MP MLA କେହି ଦେଖୁନାହାନ୍ତି।
ତେବେ ଇଏ ଖାଲି ଗୋଟେ ୱାର୍ଡ଼ର ଦୃଶ୍ୟ ନୁହେଁ, ଇଏ କେନ୍ଦ୍ରାପଡ଼ା ପୌର ପରିଷଦ ଅଞ୍ଚଳର ବିଭିନ୍ନ ସ୍ଥାନର ଇଏ ଘଟଣା ଏବଂ ବିଭିନ୍ନ ସ୍ଥାନରେ ଯେଉଁ ଆମର ରହିଛି ଜାଗା ଚିହ୍ନଟ କରି ଯେଉଁ ଦିଆଯାଇଛି, ପରିଚୟ ପତ୍ର ଦିଆଯାଇଛି, କିନ୍ତୁ ଏପର୍ଯ୍ୟନ୍ତ ତାଙ୍କୁ ପଟ୍ଟା ଖଣ୍ଡିଏ ମିଳିନାହିଁ। ଏବେ ଆମ ସହିତ ଆହୁରି ବସ୍ତି ବାସିନ୍ଦା ଯୋଡ଼ି ହେଉଛନ୍ତି, ତାଙ୍କଠୁ ପଚାରି ରଖିବା କ'ଣ ରହିଛି। ଆଜି ଯେଉଁ ଭୋଟ ଦେବାକୁ ଆପଣ ମନା କରୁଛନ୍ତି, ଘର ନାହିଁ ତ ଭୋଟ ନାହିଁ, ଏ ବାବଦକୁ କ'ଣ କହିବେ?
ଘର ନାହିଁ ଯଦି ଭୋଟ ନାହିଁ। ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କଲା ଆମକୁ ଜମି ଘର ସହ ଦିଆଯିବ ବୋଲିକି। 3 ବର୍ଷ ହେଲା ଆମର ସର୍ଭେ ହେଇସାରିଛି। 15 ଦିନରେ, 6 ମାସରେ, 4 ମାସରେ ଯିବେ, କହିବେ ଆମେ ତୁମର ସର୍ଭେ କରିବାକୁ ଆସିଲୁ, ତୁମର ଆର ମାସରେ ମିଳିବ, ଆର ବର୍ଷ ମିଳିବ, 3 ମାସରେ ମିଳିବ, ଏମିତି କହିଲେ। ଆର ବର୍ଷ ଆମ ଭୂମିହୀନ ସାର୍ଟିଫିକେଟ୍ ଆମକୁ ଦେଲେ, ତୁମେ ଗଭର୍ଣ୍ଣମେଣ୍ଟ ଜାଗାରେ ଅଛ ବୋଲି ପ୍ରମାଣପତ୍ର କହିଲେ। 15 ଦିନ ପରେ ତୁମକୁ ପଟ୍ଟା ଦିଆଯିବ। ମ୍ୟୁନିସିପାଲିଟି ହଲ୍କୁ ଡକା ହେଲା ମିଟିଂରେ। ତାପରେ ଆମକୁ ପଟ୍ଟା ତ ଦିଆଗଲା ନାହିଁ, ମିଟିଂ କରି ଶୁଣେଇଦେଲେ, ଗଲୁ। ଆମର ଦରକାର ପଟ୍ଟା, ଘର, ପଟ୍ଟା ସାଙ୍ଗରେ ଘର ଆମର ଦରକାର। ଆମର ସେତିକି ଦରକାର। ସେତିକି ନହେଲେ ଆମର ଥଇଥାନ ନାହିଁ। ଆମର ଖାଇବା ଖାଲି ଖାଇଲେ କ'ଣ ଜାତି ଯିବ ନା ପେଟ ପୁରିବ? ପେଟ ପୁରିବନି। ଆମର ପଟ୍ଟା ଦରକାର, ଆମର ଘର ଦରକାର।
ତେବେ ବର୍ଷ ବର୍ଷ ଧରି ରହି ଆସୁଥିବା ବସ୍ତି ବାସିନ୍ଦାଙ୍କର ଏକମାତ୍ର ଦାବି ପଟ୍ଟା ଦରକାର ଏବଂ ଯେଉଁ ତାଙ୍କର ଯେଉଁ ପରିଚୟ ହିଁ ଦରକାର। ତେବେ ଆଉ ଜଣେ ମହିଳା ଅଛନ୍ତି, ଯିଏକି ଅଛନ୍ତି ଆମର ଏଇ ସହରାଞ୍ଚଳର ବସ୍ତି ବାସିନ୍ଦା, କ'ଣ କହିବେ?
ଆମେ କହିବା, ଆମର ପଟ୍ଟା ପାଇଁ ଆପ୍ଲାଏ କଲେ, ଆମକୁ ପଟ୍ଟାଟା କାହିଁକି ମିଳିଲାନି? ନା ପଟ୍ଟା ସାଙ୍ଗରେ ଘର ବି ମିଳିଲାନି, ନା ଜାଗା ବି ଦେଖେଇଲେନି। କହିଲେ ହଁ ହେଇଯିବ ହେଇଯିବ ବୋଲି ଆସିକି 5 ବର୍ଷ ହେଲା ସେମିତି ପକେଇକି ରଖୁଛନ୍ତି। ଆମେ ରାଲି ନେଇକି ଆସିଥିଲୁ ଆରଥର, ସାର୍ କହିଲେ କ'ଣ ମଙ୍ଗଳବାର ହେବ। ମଙ୍ଗଳବାର ବୋଲି ଏଠି 5 ବର୍ଷ ହେଇଗଲା, ମଙ୍ଗଳବାର କ'ଣ ହେଇପାରୁନି? ଏକ୍ଜିକ୍ୟୁଟିଭ୍ ଅଫିସର କହିଥିଲେ, କଲେକ୍ଟର ବି କହିଥିଲେ।
ଜିଲ୍ଲାପାଳ ଯାଇଥିଲେ ଆପଣ ସହରାଞ୍ଚଳ ବସ୍ତି ବାସିନ୍ଦାକୁ ଭେଟିବାକୁ, କ'ଣ କହିଥିଲେ ଏବଂ କ'ଣ ପ୍ରତିଶ୍ରୁତି ଦେଇଥିଲେ?
ସେ କହିଥିଲେ ଯେ ତୁମର ସବୁ ପଟ୍ଟା ଫଟ୍ଟା ହେଇଯାଇଛି, ଖାଲି ତୁମକୁ ଦିଆଯିବ। ଆଉ 4-5 ବର୍ଷ ରାଲି ଚାଲିଲାଣି ଆମର। ମୁଁ ହେଉଛି ପ୍ରଭାକର ନାୟକ, ବସ୍ତି ଏକତା ପ୍ରେସିଡେଣ୍ଟ ଅଛି। ପ୍ରାୟ ଏମିତି ଆମେ ଆସିକି ଆନ୍ଦୋଳନ କରୁ, ହଁ ପଟ୍ଟା ମିଳିଯିବ, ସବୁ ମିଳିଯିବ, ପଟ୍ଟା ହେଇଯାଇଛି ମିଳିବ, କିନ୍ତୁ ପଟ୍ଟା ଦେଖା ନାହିଁ କି ଲିଷ୍ଟ ଖାଲି।
ତେବେ ଆପଣ ଶୁଣୁଥିଲେ ଯେଉଁ ବସ୍ତି ବାସିନ୍ଦାଙ୍କ ପ୍ରତିକ୍ରିୟା ରହିଛି, ପ୍ରତିଶ୍ରୁତି ପ୍ରତିଶ୍ରୁତି ମଧ୍ୟ ରହିଛି। ଏ ଯେଉଁ ଦୋଗାଲିଆ ପ୍ରଶାସନିକ ଅଧିକାରୀ ଏବଂ ଯେଉଁ ରହିଛନ୍ତି ରାଜନୈତିକର ଯେଉଁ ଚାଟୁକାରିତା ସାଜିଥିବା କିଛି କୁଜି ନେତାଙ୍କର ପକେଟରେ ଯାଉଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଏବଂ ବିଭିନ୍ନ ସରକାରୀ ଯୋଜନାର ଅର୍ଥ। ତେବେ ଏ ନେଇ ଯେଉଁ ଜିଲ୍ଲା ପ୍ରଶାସନର ଆଭିମୁଖ୍ୟ ରହିଛି ତା ମଧ୍ୟ ସନ୍ଦେହ ଘେରରେ ରହିଛି। କିପରି ଜିଲ୍ଲା ପ୍ରଶାସନ ଏ ବସ୍ତି ବାସିନ୍ଦାଙ୍କ ଦୁଃଖ ଶୁଣୁନାହିଁ ଏବଂ ଜିଲ୍ଲା ପ୍ରଶାସନକୁ ନେଉରା ହେଉଥିଲେ ମଧ୍ୟ ଇଏ ଜିଲ୍ଲା ପ୍ରଶାସନ ଆଜି କାଠ ଗଣ୍ଡି ପାଲଟିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ତେବେ ଏହାକୁ ନେଇ ଆଗାମୀ ଦିନରେ କ'ଣ ରୂପରେଖ ରହିବ, ଜିଲ୍ଲାପାଳ ବସ୍ତି ବାସିନ୍ଦାଙ୍କ ଯେଉଁ ଦୁଃଖ ରହିଛି ସେ ଦିଗରେ କ'ଣ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବେ, ତାହା ହିଁ ଆଗାମୀ ଦିନକୁ ଦେଖିବାକୁ ବାକି ରହିଲା। କେନ୍ଦ୍ରାପଡ଼ାରୁ ଉମେଶ ପାଢ଼ୀଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍।